ସହଦେବ ନାୟକକୁ ବିତି ଯାଇଛି ଆଜିକୁ 11 ଦିନ। ଝୁରୁଛି ସେଇ କେଦାରପଲ୍ଲୀ ବସ୍ତି। ମନରେ ଅସୁମାରୀ କଥା। ଚାତକ ପରି ଚାହିଁଛି ତାର ସହଧର୍ମିଣୀ। ଆଶା ଥିଲା, ଅନେକ ସ୍ୱପ୍ନ ଥିଲା, ଅନେକ ସବୁକିଛି ଆଜି ଚୁରମାର ହୋଇଗଲା। ଅବୋଧ ଶିଶୁ ଦୁଇଟି ବାହୁନି ବାହୁନି କାନ୍ଦି ବାପାଙ୍କୁ ଖୋଜୁଛନ୍ତି। କିଏ ଜାଣିଥିଲା ସହଦେବ ଭାଗ୍ୟରେ ଏମିତି କାଳରାତି ଆସିବ ବୋଲି। ସଫେଇ କର୍ମଚାରୀ ଭାବେ ମିଳିମିଶି କାମ କରନ୍ତି। ତାଙ୍କ ମଧ୍ୟରେ ଜଣେ ଭାମା ମାଉସୀ ମଧ୍ୟ ଥିଲେ। ଆଜି ଭାମା ମାଉସୀ ଆଖି ମଳି ମଳି କାନ୍ଦୁଛି ଏବଂ ମନେ ମନେ ଭାବୁଛି, ସହଦେବ କ'ଣ ସତରେ ଫେରିବ? ଆମେ ମିଳିମିଶି ରାଜରାସ୍ତାକୁ ସଫା କରିବା। ଭାମା ମାଉସୀ ଅନେକ କଥା ମନେ ମନେ ଭାବି ଯାଉଛି। ବେଳେ ବେଳେ ରହି ତା କଥାକୁ ଚାତକ ପରି ଅନେଇ ରହୁଛି। ସତରେ କ'ଣ ସହଦେବ ଫେରିବ? ଅଫେରା ବାଟକୁ ସମସ୍ତେ ଚାହିଁ ବସିଛନ୍ତି। ଝିଅ ଦୁଇ ଜଣ ଖାଇବା ପିଇବା ଭୁଲିଗଲେଣି। ବୃଦ୍ଧା ବାପା ଜଣକ ଅବାକ ହୋଇ ମୂକ ପାଲଟି ଯାଇଛନ୍ତି। କିଏ କେତେ ସାହାଯ୍ୟର ହାତ ବଢ଼େଇଲେ ସତ, କିନ୍ତୁ ସହଦେବ ଫେରିବନି କି ତା ସ୍ତ୍ରୀ ଏବଂ ତା ପିଲାଙ୍କର ଆଶା ସବୁଦିନ ପାଇଁ ମଉଳିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.